ଆଜ୍ଞା, ମୁଁ ଯେତିକି ପ୍ରଯୋଜକଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲି, ପାଖାପାଖି 7-8ଟି କଣ୍ଟ୍ରିଜ୍ ସହିତ ସେମାନେ ଡିସ୍କସନ୍ ଜାରି ରଖିଛନ୍ତି। ଆଜି ଆମ ଡାଇରେକ୍ଟର ତିନୋଟି କଣ୍ଟ୍ରି କଥା କହୁଥିଲେ ଏଠି ପ୍ରେସ୍ ମିଟ୍ରେ। So it is on the process and ଏଇଟା ଓଭରସିଜ୍ରେ ନିଶ୍ଚିତ ଭାବରେ ରିଲିଜ୍ ହେଉଛି। ଆଉ ଓଡ଼ିଶା ଭିତରେ ଖାଲି ନୁହଁ, ଓଡ଼ିଶା ବାହାରେ ମଧ୍ୟ, ଭାରତ ଭିତରେ ବିଭିନ୍ନ ସ୍ଥାନରେ ଫିଲ୍ମ ରିଲିଜ୍ ହେବ। ଫିଲ୍ମ ଯେତେ ଟେରିଟୋରି ବଢ଼ିବ ବା ଯେତେ ଲୋକ ଆକୁ ଆମେ ଦେଖୁଛୁ, ଯେଉଁଟା ବିଭିନ୍ନ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲର କ୍ରିଟିକ୍ସ ଫିଲ୍ମ ବିଷୟରେ ଯେତେବେଳେ ଚର୍ଚ୍ଚା କରୁଛନ୍ତି, ସେମାନେ ଯେତେବେଳେ ଫିଲ୍ମ ବିଷୟରେ ଜାଣିକି ତାକୁ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟସରେ ଏ ଫିଲ୍ମ ବିଷୟରେ କହୁଛନ୍ତି, ତ ଆମ ଦାୟିତ୍ୱ, ଆମର କର୍ତ୍ତବ୍ୟ ଆହୁରି ଅଧିକା ବଢ଼ିଯାଏ। ସୋ ସେଥିପାଇଁ କି ଫିଲ୍ମରେ ଆମେ ଇଂଲିଶ ସବଟାଇଟଲ୍ସ ମଧ୍ୟ ରଖିଛୁ କି ଯେକୌଣସି ଭାଷାର ମଣିଷ ହୁଅନ୍ତୁ ନା କାହିଁକି, ଯେଉଁଠି ବି ଫିଲ୍ମ ଯଦି ଦେଖିବେ, ତାଙ୍କୁ ଫିଲ୍ମକୁ ବୁଝିବାରେ ଆଉ କାହାଣୀକୁ ଜାଣିବାରେ କୌଣସି ପ୍ରକାର ଯେମିତି ଅସୁବିଧା ନ ହଉ। ଆଉ ଯଦି ଆପଣମାନଙ୍କର ଆଶୀର୍ବାଦରୁ ଫିଲ୍ମଟି ବଡ଼ ହିଟ୍ ହୁଏ, ତାହେଲେ ନିଶ୍ଚିତ ଭାବରେ ମୁଁ ଯେତିକି ଶୁଣିଛି, ପ୍ରଡ୍ୟୁସରଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି, ଆକୁ ଭିନ୍ନ ଭିନ୍ନ ଲାଙ୍ଗୁଏଜେସରେ ମଧ୍ୟ ଡବ୍ କରିକି ରିଲିଜ୍ କରାଯିବ। ମୁଁ ଓଡ଼ିଶାବାସୀଙ୍କୁ ହାତ ଯୋଡ଼ିକି ମୋର ପ୍ରାର୍ଥନା କରିବି କି ଆପଣମାନଙ୍କର ଆଶୀର୍ବାଦ ସେମିତି ଜାରି ରଖିଥାନ୍ତୁ ଏବଂ ତା ସହିତ ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି କି ଏଭଳି ଟ୍ରେନ୍ ଆକ୍ସିଡେଣ୍ଟ ଯେଉଁଟା ଘଟିଲା, ଏତେ ଜୀବନ ଆମେ ହରେଇଲୁ, ଆମ ପରିବାର ସଦସ୍ୟମାନଙ୍କୁ ଆମେ ଶହ ଶହ ମାତ୍ରାରେ ଆମେ ହରେଇଲୁ ଏବଂ ଅନଏକ୍ସପେକ୍ଟେଡ଼ ଗୋଟେ ଟ୍ରାଜେଡ଼ି ଆମ ଜୀବନରେ ଆସିଲା। ଏଭଳି ଟ୍ରାଜେଡ଼ି କାହା ଜୀବନରେ ଆଉ କେବେ ବି ନ ଆସୁ, କୌଣସି ସମୟରେ ନ ଆସୁ। ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସବୁବେଳେ ଭଗବାନ ଆପଣମାନଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ।